କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କୁ ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି ମହୋଦୟ ଉଦ୍ବୋଧନ ଦେବେ, ଉତ୍ତରୀ ଦେଇକି ସମ୍ମାନିତ କରିବେ। ମୁଁ ନିବେଦନ କରୁଛି, ମାନନୀୟ ପୂର୍ବତନ ବିଧାୟକ ମହୋଦୟଙ୍କୁ ସେ ଉତ୍ତରୀ ଦେଇ ସମ୍ମାନିତ କରିବେ। ବର୍ତ୍ତମାନ ବାଲେଶ୍ୱର ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀ ମାନନୀୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ରାଇବଣିଆ ମାଟିର କିଛି ବକ୍ତୃତା ଏବଂ ତାଙ୍କର ନିବେଦନ ରଖିବା ପାଇଁ ନିବେଦନ କରୁଛି।
ଯଦି ଦାୟିତ୍ୱ ଦିଆଯାଇଛି, ଆମେ କାମ କଲେ ରାଇବଣିଆର ଯୁବକ ଏଇଠି ରୋଜଗାର ପାଉଛି ନା ବାହାରକୁ ଯାଉଛି? ଭାଇ ଭଉଣୀମାନେ, ଏଇଠି ପାଇବା ଦରକାର ନା ନାହିଁ? ବନ୍ଧୁଗଣ, ନରେନ୍ଦ୍ର ମୋଦି 10 ଲକ୍ଷ ଘର ପହଞ୍ଚେଇଲେ ଓଡ଼ିଶା ପାଇଁ। ଏପଟ ଅଞ୍ଚଳ ସବୁ ଗରିବଙ୍କୁ ଘର ମିଳିଲା, ଘର ମିଳିଲା। ଘର ଦରକାର, ଘର କରିବା। ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଠିଆ ହୁଅନ୍ତୁ, ସବୁ ଗରିବଙ୍କୁ ମାଗଣାରେ ସ୍ଥାୟୀ ଘର, ସ୍ଥାୟୀ ପଟ୍ଟା ଦିଆଯିବ ଭାରତୀୟ ଜନତା ପାର୍ଟି ସରକାର ତରଫରୁ। ବନ୍ଧୁଗଣ, ନରେନ୍ଦ୍ର ମୋଦି ପଣ କରିଛନ୍ତି, ଦେଶରେ ରୋଜଗାର ବଢିବ, ମା ଭଉଣୀଙ୍କର ସୁରକ୍ଷା ବଢିବ, ଗରିବ ଲୋକର କଲ୍ୟାଣ ହେବ। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଆରମ୍ଭ କଲେ, ପରିବାର ପିଛା 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବା ପାଇଁ ଦେବାର ବ୍ୟବସ୍ଥା କଲେ। ନବୀନ ପଟ୍ଟନାୟକ କରେଇ ଦେଲେ ନାହିଁ। କିଷାନ ଯୋଜନା କଲେ, ଚାଷୀମାନଙ୍କୁ ପଇସା ଦେବା ପାଇଁ ନବୀନ ପଟ୍ଟନାୟକ ତାଲିକା ପଠେଇଲେ ନାହିଁ। ସିଏ କହୁଛନ୍ତି ମୁଁ କାଳିଆ ଯୋଜନା କରିଛି। କାଳିଆରେ କିଏ ପଇସା ପାଇଲେ ଆପଣମାନେ? ଭାଇମାନେ, କାଳିଆ ପଇସା କିଏ ପାଇଛନ୍ତି ଆପଣମାନେ? କାଳିଆ ପଇସା ମିଳିଛି ଆପଣମାନଙ୍କୁ? ବନ୍ଧୁଗଣ, ଗୋଟେ ଓଡ଼ିଆରେ ଢଗ ଅଛି, ସ୍ୱାମୀ ମରୁ ପଛେ ସଉତୁଣୀ ବିଧବା ହଉ। ଓଡ଼ିଆ ଲୋକ କଷ୍ଟରେ ଥାନ୍ତୁ, ଦୁଃଖରେ ଥାନ୍ତୁ, କିନ୍ତୁ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମକୁ ଓଡ଼ିଶାରେ ମୁଁ ଲାଗୁ କରେଇଦେବିନି। ବନ୍ଧୁଗଣ, ମୋଦି ଏ କଥା କହି ଯାଇଛନ୍ତି। ଆପଣ 5 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟି ସରକାର ବନାନ୍ତୁ, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରନ୍ତୁ। ଆମେ ବିଗତ 19 ବର୍ଷରେ ଯେତିକି କାମ ହେଇଛି, ତାର 5 ଗୁଣା କାମ ଆମେ ଡବଲ ଇଞ୍ଜିନ ସରକାର ତରଫରୁ କରିକି ଦେବୁ। ବାରମ୍ବାର କଥା ଉଠୁଛି, ଅନ୍ତତଃ ଓଡ଼ିଆ ପିଲା କୁଆଡ଼େ ଯିବ? ବୁଢା ବାପା ମାକୁ ଛାଡ଼ି, ନବବିବାହିତ ସ୍ତ୍ରୀକୁ ଛାଡ଼ି, ଛୋଟ ପିଲା ଛୁଆକୁ ଛାଡ଼ି ସେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛି। କିଏ ଆମକୁ ରୋଜଗାର ଏଇଠି ଦବ? ନରେନ୍ଦ୍ର ମୋଦି ସରକାର ଆସିଲେ ଏ ଅଞ୍ଚଳରେ କଳ କାରଖାନା, ଚାଷ ବାସ, କୃଷି ଉତ୍ପାଦିତ ଶିଳ୍ପ ତିଆରି କରି ଏ ଅଞ୍ଚଳ ଯୁବକକୁ ରୋଜଗାର ଦେବାର ବ୍ୟବସ୍ଥା ଆମେ ଏଇଠି କରିବୁ। ବନ୍ଧୁଗଣ, ଆପଣମାନେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ, ଡବଲ ଇଞ୍ଜିନ ସରକାର ଲଗେଇବେ, ଜୟନାରାୟଣ ବାବୁଙ୍କୁ ଏମଏଲଏ କରେଇବେ, ପ୍ରତାପ ନନାଙ୍କୁ ଏମପି କରେଇବେ। ଜୟନାରାୟଣ ବାବୁଙ୍କ ଚିହ୍ନ କଣ? ଜୟନାରାୟଣ ବାବୁଙ୍କ ଚିହ୍ନ କଣ? ପ୍ରତାପ ନନାଙ୍କ ଚିହ୍ନ କଣ? ଜୟନାରାୟଣ ବାବୁ ଜିତିଲେ ଭୁବନେଶ୍ୱରରେ ଇଞ୍ଜିନ ଲାଗିବ, ପଦ୍ମ ଫୁଲ ମାର୍କା ଇଞ୍ଜିନ ଲାଗିବ। ପ୍ରତାପ ନନା ଜିତିଲେ ନରେନ୍ଦ୍ର ମୋଦି ଦେଶରେ ପ୍ରଧାନମନ୍ତ୍ରୀ ହେବେ। ବନ୍ଧୁଗଣ, ପାକିସ୍ତାନକୁ କିଏ ଧୂଳି ଚଟେଇ ପାରିବ? କିଏ ଧୂଳି ଚଟେଇ ପାରିବ? ଆରେ, 56 ଇଞ୍ଚର ଛାତି ଯାହା ପାଖରେ ଅଛି, ସେ ପାକିସ୍ତାନ ଭିତରେ ପଶି ଉଗ୍ରବାଦୀ ମାନଙ୍କୁ ହତ୍ୟା କରିକି ଆସିପାରିବ। ଇଏ ନବୀନ ବାବୁ କହୁଛନ୍ତି ଆମେ ମୋଦିକୁ ପ୍ରଧାନମନ୍ତ୍ରୀ କରେଇଦେବୁନି। ଇଏ ତ ପାରିବେ ନାହିଁ। ଯଦି ଭୁଲ ଇଏ ଜିତିଗଲେ, ଗତ ଥର ତ ଜିତିଥିଲେ। ଏଇଠି ଏବେ ପ୍ରତାପ ନନା କହୁଥିଲେ, ଅଧା ସମୟ ଜେଲରେ, ଅଧା ସମୟ ବେଲରେ ୟାଙ୍କର ଏମପି ମାନଙ୍କର ଯାଉଛି।
ଆମେ ଆପଣମାନଙ୍କର ଆଶୀର୍ବାଦ ଚାହୁଁଛୁ। ଆମକୁ।
ଆଶୀର୍ବାଦ ଦେବା ପାଇଁ ଦୌଡ଼ି ଆସିଛନ୍ତି ସୁଦୂର ଦିଲ୍ଲୀରୁ ଆମର ନେତା, ଆଜି ଯେ ଆମର କେନ୍ଦ୍ରର ମନ୍ତ୍ରୀ, ଯେ ଓଡ଼ିଶାର ଦାୟିତ୍ୱ ଗ୍ରହଣ କରିଛନ୍ତି, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ମୁଁ ତାଙ୍କୁ ଅନୁରୋଧ କରିବି, ଏ ନିର୍ବାଚନ ସମୟରେ ମଧ୍ୟ ସେ ତ ଚାଲିଯିବେ, ଦିପଦ କହିବେ, ସେ କେତେ ଦୂର କଣ କହିବେ ମୁଁ ଜାଣେନି। ତଥାପି ମୁଁ ଅନୁରୋଧ କରିବି, ନିକୃଷ୍ଟ ମାଟିରେ ଏ ରାଇବଣିଆ ଅଞ୍ଚଳର ଉତ୍ଥାନ ତାଙ୍କ ଉପରେ ନିର୍ଭର କରେ। ଏ ରାଇବଣିଆ ଗଡ଼ର ଉତ୍ଥାନ ତାଙ୍କ ଉପରେ ନିର୍ଭର କରେ। ଏ ରାଇବଣିଆ ଯୁବକମାନଙ୍କ ପାଇଁ ଏକ ଶିଳ୍ପ କାରଖାନା ତାଙ୍କ ଉପରେ ନିର୍ଭର କରେ। ମୁଁ ଆଶା କରିବି, ହେ ମନ୍ତ୍ରୀ ମହୋଦୟ, ମୋର କିଛି କହିବାର ନାହିଁ। ଆପଣ ଲୋକଙ୍କୁ ଯାହା ନିବେଦନ କରିବେ ଏବଂ ଯେତେବେଳେ ଆସିଛନ୍ତି, ଏ ରାଇବଣିଆ ଗଡ଼ର ବହୁତ ମନ୍ତ୍ରୀ ଆସୁଛନ୍ତି, ବହୁତ ନେତା ଆସୁଛନ୍ତି, ସମସ୍ତେ ଭାଷଣ ମାରୁଛନ୍ତି, କିନ୍ତୁ କାମ କିଛି ହଉନି କିଛି।
ଓଡ଼ିଶାର ଗୌରବ ଗାଥା ଗାଉଛି। ଆଜି ସେ ଅପମାନିତ, ଲାଞ୍ଛିତ ବିଜେଡି ସରକାର ରହିଛି, ତାର କୌଣସି ପୁନରୁଦ୍ଧାର ହେଇପାରୁନି। ଏ ଗୌରବସ୍ଥଳୀ ଓଡ଼ିଶାର ସୀମା ମୂଲ୍ୟାଙ୍କନ କରୁଥିଲା। ରାଇବଣିଆ ଠାରୁ ରାଜମହେନ୍ଦ୍ରୀ ପର୍ଯ୍ୟନ୍ତ, ମହେନ୍ଦ୍ରଗିରି ଠାରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ଗଜପତି ସାମ୍ରାଜ୍ୟ ବିସ୍ତୀର୍ଣ୍ଣ ଥିଲା। ବନ୍ଧୁଗଣ, ୟାର ପୁନରୁଦ୍ଧାର ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲେ ହେବ। ଏ ନରେନ୍ଦ୍ର ମୋଦି ଓଡ଼ିଶାର ନୀଳଗିରିର ଗାଁ ଗହଳି ଭିତରେ ଥିବା ଯମୁନା ସିଂଙ୍କୁ ଆବିଷ୍କାର କରିଛନ୍ତି। ଏ ନରେନ୍ଦ୍ର ମୋଦି ହଳଧର ନାଗଙ୍କୁ ଆବିଷ୍କାର କରିଛନ୍ତି। ନରେନ୍ଦ୍ର ମୋଦି ବକ୍ସି ଜଗବନ୍ଧୁକୁ ଆବିଷ୍କାର କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ ବି ପ୍ରଚାରିତ କରିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ସବୁ ଭୁଲି ଯାଇଛି। ଆସନ୍ତୁ, ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ, ଭାରତର ସାମଗ୍ରିକ ବିକାଶ ପାଇଁ, ଯୁବକମାନଙ୍କର କଲ୍ୟାଣ ପାଇଁ, ମା ଭଉଣୀଙ୍କର ସମ୍ମାନ ରକ୍ଷା ପାଇଁ ଆମେ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା। ଜୟନାରାୟଣ ମହାନ୍ତି, ପ୍ରତାପ ଷଡ଼ଙ୍ଗୀ କିଛି ନୁହଁ, ନରେନ୍ଦ୍ର ମୋଦିକୁ ଦେଖିକି ଭୋଟ ଦିଅନ୍ତୁ। ନରେନ୍ଦ୍ର ମୋଦି ଯଦି ଦେଶରେ ପ୍ରଧାନମନ୍ତ୍ରୀ ହେବା ଚାହାନ୍ତି, ତାହେଲେ ଏଠି କିଏ ଏମପି ହେଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ? ଯଦି ଓଡ଼ିଶାରେ ବିଜେପି ଶାସନ ଦରକାର, ତାହେଲେ ଏଠି କିଏ ଏମଏଲଏ ହେଲେ ବିଜେପି ଶାସନ ଆସିବ? ଏ ସରକାର ବଦଳିବା ଦରକାର କି ନାହିଁ? ମୁଁ କହିବି ରାଜ୍ୟ ସରକାର, ଆପଣମାନେ ଜୋରରେ କହିବେ ବଦଳିବା ଦରକାର। ନବୀନ ପଟ୍ଟନାୟକ ଶୁଣିକି ଯେମିତି ଛାତି ଥରିବ। ରାଜ୍ୟ ସରକାର, ରାଜ୍ୟ ସରକାର, ରାଜ୍ୟ ସରକାର। ମୁଁ କହିବି ଫିର ଏକ ବାର, ଆପଣ କହିବେ ମୋଦି ସରକାର। ଫିର ଏକ ବାର, ଫିର ଏକ ବାର।
ବଦଳିବା ଦରକାର। ଏଇଟା ଓଡ଼ିଆ ଲୋକଙ୍କ ନାରା ହେଲା। ମୁଁ ନବୀନ ବାବୁଙ୍କୁ ନିମନ୍ତ୍ରଣ ଦଉଛି, ନରେନ୍ଦ୍ର ମୋଦିଙ୍କ ନୂଆ ଶପଥ ପାଇଁ ନିଶ୍ଚିତ ଆସିବେ, ନୂଆ ସରକାର ଶପଥ ପାଇଁ ନିଶ୍ଚିତ ଆସିବେ। ଓଡ଼ିଆ ଭାଷାରେ ଶପଥ ହେବ, ଓଡ଼ିଆ ଲୋକଙ୍କର ସରକାର ହେବ। ନବୀନ ବାବୁଙ୍କୁ ମୁଁ ନିମନ୍ତ୍ରଣ ଦଉଛି, ମୋଦିଙ୍କ ପାଖରେ ବସିବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ଆମେ ତାକୁ ମର୍ଯ୍ୟାଦାର ସହ ପାଖରେ ବସେଇବୁ।